ତୀର୍ଥଯାତ୍ରୀ ବସ୍ ଓଲଟି 25 ଆହତ। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଜାତୀୟ ରାଜପଥ ନିକଟରେ ଦୁର୍ଘଟଣା। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍। ପୁରୀରୁ ଦର୍ଶନ ସାରି ତାମିଲନାଡୁ ଫେରୁଥିବା ବେଳେ ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଡବଲ ମର୍ଡର। ଚଷା ନିମଖଣ୍ଡି ଗାଁରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର। ହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ପୁରୀରେ ଏନ୍ଫୋର୍ସମେଣ୍ଟ ଅଧିକାରୀଙ୍କ ଘର ଉପରକୁ ବୋମାମାଡ଼। ତିନିଟି ବୋମା ଫିଙ୍ଗିଲେ ଦୁର୍ବୃତ୍ତ। ଘଟଣାରେ ଏନ୍ଫୋର୍ସମେଣ୍ଟ ଅଧିକାରୀଙ୍କ ଝିଅ ଆହତ। କୁମ୍ଭାରପଡ଼ା ପୋଲିସର ତଦନ୍ତ ଜାରି। 2024 ପାଇଁ ଏବେଠୁ ବଳ ଗୋଟାଉଛି ବିଜେଡି। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ ବିଜେଡି ସୁପ୍ରିମୋଙ୍କ ୱାନ୍ ଟୁ ୱାନ୍। ପଞ୍ଚାୟତ ପୌର ରେଜଲ୍ଟର ହିସାବ ନିକାଶ କରୁଛନ୍ତି ନବୀନ। ପ୍ରସ୍ତୁତ ହେଉଛି ନୂଆ ରଣନୀତି। ରାଜନୈତିକ ସମୀକ୍ଷକ କହିଲେ, ସବୁଥିରେ ଆଗୁଆ ଶାସକ ଦଳ। ଆଜି ପ୍ରଧାନମନ୍ତ୍ରୀଙ୍କ ଜମ୍ମୁ କାଶ୍ମୀର ଗସ୍ତ। ସାମ୍ବା ଜିଲ୍ଲା ପଲ୍ଲୀ ପଞ୍ଚାୟତରେ ଜାତୀୟ ପଞ୍ଚାୟତରାଜ ଦିବସ କାର୍ଯ୍ୟକ୍ରମରେ ଭାଗ ନେବେ ମୋଦି। 20,000 କୋଟିର ଅଧିକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। ଜମ୍ମୁ କାଶ୍ମୀରକୁ ମିଳିପାରେ 70,000 କୋଟିର ଆର୍ଥିକ ସହାୟତା। ଆରମ୍ଭ ହେଲା ରାଜ୍ୟସ୍ତରୀୟ ଆଦିବାସୀ ମେଳା। ଭିସିରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଜନଜାତିମାନଙ୍କ ଅର୍ଥନୀତିକୁ ଦୃଢ଼ କରିବା ପାଇଁ ଆଦିବାସୀ ମେଳା ଏକ ଭଲ ପ୍ଲାଟଫର୍ମ। ମେଳାରେ ରହିଛି ମୋଟ 187ଟି ଷ୍ଟଲ୍।
ହେଡଲାଇନ୍ସର ପ୍ରାୟୋଜକ।